Hello everyone, welcome back to Adarsha Classes. ଆଜି ଆମେ ଇଂଲିଶର ଚାପ୍ଟର ଏ ସ୍ଲାଭ୍ସ ରିଡଲ୍ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଏ ସ୍ଲାଭ୍ସ ରିଡଲ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ହେଲା ତ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଯିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Who is this paragraph about? ଏହି ପାରାଗ୍ରାଫଟି କାହା ବିଷୟରେ କହିଛି? Who is this paragraph about? ଏହି ପାରାଗ୍ରାଫ କାହା ବିଷୟରେ କହିଛି? କାହା ବିଷୟରେ? This paragraph is about Jim. ହେଲା, କାହା ବିଷୟରେ କହିଛି ନା ଜିମ୍ ବିଷୟରେ କହିଛି, ଜିମ୍ ବିଷୟରେ। ହେଲା। Next question, what was he? ସେ କ'ଣ ଥିଲେ? ସିଏ କ'ଣ ଥିଲେ? He was an old slave. ସିଏ ଜଣେ କ'ଣ? ଜଣେ ବୃଦ୍ଧ, ଜଣେ କ'ଣ? ସ୍ଲାଭ୍ ମାନେ କ'ଣ? ଶ୍ରମିକ ଥିଲା। ହେଲା, ଗୋଟିଏ ବୁଢ଼ା ଶ୍ରମିକ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Where did he work for a long time? ସିଏ ବହୁତ ଦିନ ହେଲା କାହା ପାଖରେ, କେଉଁଠାରେ କାମ କରୁଥିଲା? କାହା ପାଖରେ କାମ କରୁଥିଲା? ତାର ସଠିକ ଆନ୍ସର ହେଇଯିବ, he work under his master for a long time. ସିଏ କ'ଣ ତାଙ୍କ ମାଷ୍ଟର ପାଖରେ ବହୁତ ଦିନ ହେଲା କ'ଣ ସେ କାମ କରୁଥିଲା। ଠିକ ଅଛି। Where had his master brought him from? ତାଙ୍କ ମାଷ୍ଟର ତାକୁ କେଉଁଠାରୁ କିଣିଥିଲେ? କେଉଁଠାରୁ? Where had his master brought him from? ତାକୁ ତାଙ୍କ ମାଷ୍ଟର କେଉଁଠାରୁ କିଣିଥିଲେ? କେଉଁଠାରୁ? His master had brought him from a slave market. ତାଙ୍କ ମାଷ୍ଟର କ'ଣ ତାଙ୍କୁ ଗୋଟିଏ ସ୍ଲାଭ୍ ମାର୍କେଟରେ, ହେଲା, ଦାସ ମାର୍କେଟ ବା ଶ୍ରମିକ ମାର୍କେଟରେ କିଣିଥିଲେ। ହେଲା। How old was Jim then? ସେତେବେଳକୁ ଜିମ୍କୁ କେତେ ବର୍ଷ ବୟସ ହେଇଥିଲା? କେତେ ବର୍ଷ? Jim was then 11 year old. ତାକୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ହେଲା, ଯେତେବେଳେ ତାଙ୍କ ମାଷ୍ଟର ତାଙ୍କୁ ସ୍ଲାଭ୍ ମାର୍କେଟ କିଣିଲେ, ସେତେବେଳକୁ ଜିମିର ବୟସ କେତେ? ମାତ୍ର 11 ଇୟର୍ସ, 11 ବର୍ଷ ହେଇଥିଲା। Who like him very much? ଜିମ୍କୁ କିଏ ବେଶୀ ଲାଇକ୍ କରୁଥିଲେ? କିଏ? ଆନ୍ସର ହେଇଯିବ, his master's children like him very much. ତାଙ୍କ ମାଷ୍ଟରଙ୍କର ପିଲାମାନେ, ତାଙ୍କର ଯେଉଁ ପୁଅ ଝିଅ, ଜିମ୍ କ'ଣ ଯେ ବହୁତ ଲାଇକ୍ କରୁଥିଲେ। ହେଲା, ବେଶୀ ଲାଇକ୍ କରୁଥିଲେ। Why did they like him? ସେମାନେ କାହିଁକି ତାକୁ ବେଶୀ ଲାଇକ୍ କରୁଥିଲେ? Why did they like him? ତାକୁ କାହିଁକି ବେଶୀ ଲାଇକ୍ କରୁଥିଲେ? କାହିଁକି ନା they like him for his stories. ହେଲା, ସିଏ ଯେଉଁ ଗପ କହୁଥିଲା, ସେ ଗପ ଯୋଗୁଁ କ'ଣ ପିଲାମାନେ ତାକୁ ବେଶୀ ଲାଇକ୍ କରୁଥିଲେ। ବୁଝା ପଡ଼ିଲା? ତାଙ୍କ ଗପ ବହୁତ ମଜା ଲାଗୁଥିଲା ଶୁଣିବା ପାଇଁ, ବହୁତ ଭଲ ଲାଗୁଥିଲା। ସେଇଥିପାଇଁ ଜିମିର ଗପ, ତାଙ୍କ ଜିମିର ଷ୍ଟୋରି ପାଇଁ କ'ଣ ଯେ ତାକୁ ତାଙ୍କ ମାଷ୍ଟରର ପିଲାମାନେ ବେଶୀ ପସନ୍ଦ କରୁଥିଲେ। ହେଲା, they like him for his story. ସେମାନେ କ'ଣ ଯେ ତାଙ୍କ ଷ୍ଟୋରି ପାଇଁ ତାକୁ ବେଶୀ ଲାଇକ୍ କରୁଥିଲେ। He was good at two things. What are they? Gym ଦୁଇଟି ଜିନିଷରେ ଭଲ ଥିଲା। କ'ଣ କ'ଣ ସେ ଦୁଇଟା ଜିନିଷ? ଗୋଟିଏ ହେଉଛି ଷ୍ଟୋରି ଟେଲିଂ, ଆଉ ଗୋଟିଏ ସିଙ୍ଗିଂ ସଙ୍ଗ। ହେଲା, ଜିମି ଦୁଇଟା ଜିନିଷରେ ଭଲ ଥିଲା। ଗୋଟେ ହେଉଛି କ'ଣ? ଗପ କହିବାରେ, ଆଉ ଗୋଟିଏ ଗୀତ ଗାଇବାରେ। ଗପ କହିବାରେ ଆଉ ଗୀତ ଗାଇବାରେ ସେ କ'ଣ ଜିମି ଦୁଇଟା ଜିନିଷରେ ଭଲ ଥିଲା। 9 ନମ୍ବର କ୍ୱେଶ୍ଚିନ୍ ଯିବା। How was he famous among the slaves? ଦାସମାନଙ୍କ ମଧ୍ୟରେ ସେ ହାଉ, କେମିତି ସେ ଫେମସ୍ ଥିଲା? ହେଲା, ଦାସମାନଙ୍କ ବା ସେ ଶ୍ରମିକମାନଙ୍କ ମଧ୍ୟରେ ସେ କେମିତି ଫେମସ୍ ଥିଲା? କେମିତି? He was famous as a riddle master among the slaves. ହେଲା, ସେ ଶ୍ରମିକମାନଙ୍କ ମଧ୍ୟରେ କ'ଣ ଯେ ଇଏ ରିଡିଲ୍ ମାଷ୍ଟର ନାମରେ କ'ଣ ସେ ଫେମସ୍ ଥିଲା। ହେଲା, ତାକୁ ସମସ୍ତେ କ'ଣ ବୋଲି ଡାକନ୍ତି ନା ରିଡିଲ୍ ମାଷ୍ଟର ବା ରିଡିଲ୍ ମେକର ବୋଲି ଡାକନ୍ତି। ହେଲା, riddle maker. He was famous as a riddle maker among the slaves. ସିଏ ସେଇ ଶ୍ରମିକମାନଙ୍କ ମଧ୍ୟରେ ବା ଚାକରମାନଙ୍କ ମଧ୍ୟରେ ରିଡିଲ୍ ମେକର ନାମରେ ଅଧିକ ପରିଚିତ ଥିଲା। ଓକେ, ତାପରେ ଯିବା ଆମେ 10 ନମ୍ବରକୁ। How could he make a fool of other? ସେ କେମିତି ଅନ୍ୟକୁ ବୋକା ବନାଉଥିଲା? How could he make a fool of others? ସେ ଅନ୍ୟକୁ କିପରି ବୋକା ବନାଉଥିଲା? କିପରି ଦେଖ। He could make a fool of others by making riddle out of nothing. ହେଲା, କିଛି ନଥାଇକି ମଧ୍ୟ ସେ କ'ଣ ରିଡିଲ୍ ତିଆରି କରିକି ଅନ୍ୟକୁ ବୋକା ବନାଉଥିଲା। ଠିକ ଅଛି। କିଛି ନଥାଇ ମଧ୍ୟ କ'ଣ ସେ ରିଡିଲ୍ ତିଆରି କରିକି ଅନ୍ୟକୁ ବୋକା ବନାଉଥିଲା। Did everyone like him? Sorry, Jim. Did everyone like Jim? His master also? Why? କ'ଣ ସମସ୍ତେ ଜିମ୍କୁ ଲାଇକ୍ କରୁଥିଲେ? ତାଙ୍କ ମାଷ୍ଟର ବି କ'ଣ ଜିମ୍କୁ ଲାଇକ୍ କରୁଥିଲେ? ଯଦି କରୁଥିଲେ ତେବେ କାହିଁକି? ଯଦି କରୁନଥିଲେ ତେବେ କାହିଁକି? Why did everyone like Jim? His master also? Why? ତାଙ୍କ ମାଷ୍ଟର ଆଉ ତାକୁ ଯେତେକ ମାନେ ଶ୍ରମିକ ଅଛନ୍ତି, ସମସ୍ତେ ଜିମ୍କୁ ଲାଇକ୍ କରୁଥିଲେ କି? ଯଦି କରୁଥିଲେ ତେବେ କାହିଁକି? ଯଦି କରୁନଥିଲେ ତେବେ କାହିଁକି? ଦେଖ, ଆନ୍ସର ହେଇଯିବ Everyone liked Jim. ସମସ୍ତେ କ'ଣ ଜିମ୍କୁ ଲାଇକ୍ କରୁଥିଲେ। His master also liked him. ତାଙ୍କ ମାଷ୍ଟର ମଧ୍ୟ କ'ଣ ଯେ ତାକୁ ଲାଇକ୍ କରୁଥିଲେ। Because he was faithful. କାହିଁକି ଲାଇକ୍ କରୁଥିଲେ? କାହିଁକି ନା ଜିମ୍ କ'ଣ ଯେ ବିଶ୍ୱସନୀୟ ଥିଲା, ବିଶ୍ୱସ୍ତ ଥିଲା। ହେଲା, ତାଙ୍କର ବିଶ୍ୱସ୍ତ ଗୁଣ ଯୋଗୁଁ କ'ଣ ଯେ ତାକୁ ସମସ୍ତେ ପସନ୍ଦ କରୁଥିଲେ। ଠିକ ଅଛି। ତାପରେ ଯିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ 2କୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଏମିତି ପ୍ରତ୍ୟେକ ଚାପ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏବେ ଯିବା ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ 1 ନମ୍ବରକୁ। କ'ଣ ଦେଇଛି? What did everyone think of Jim? What did everyone think of Jim? ସମସ୍ତେ ଜିମ୍ ବିଷୟରେ କ'ଣ ଭାବୁଥିଲେ? କ'ଣ ଭାବୁଥିଲେ? ସମସ୍ତେ ଭାବୁଥିଲେ ଜିମ୍ ବହୁତ ଖୁସି ଅଛି। ହେଲା, Everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ କ'ଣ ଯେ ବହୁତ ଖୁସିରେ ରହୁଛି। ହେଲା, Was he really happy? କ'ଣ ସେ ସତରେ ଖୁସି ଥିଲା କି? ଆନ୍ସର ହେଇଯିବ ନା, ସିଏ ସତରେ ଖୁସି ନଥିଲା। He was not really happy. ସିଏ କ'ଣ ସତରେ ଖୁସି ନଥିଲା। Why was he sad? ତେବେ କାହିଁକି ଦୁଃଖରେ ଥିଲା? ଯଦି ସେ ଖୁସି ନଥିଲା ତେବେ ଦୁଃଖରେ ଥିବ ତ କାହିଁକି ସେ ଦୁଃଖରେ ଥିଲା? କାହିଁକି? He was sad because he was a slave. ସେ ଦୁଃଖରେ ଥିଲା କାହିଁକି ନା ସିଏ ଜଣେ କ'ଣ ଯେ ଚାକର ଥିଲା। ଚାକର, ଶ୍ରମିକ ବା ଦାସ ମଧ୍ୟ କହିପାରିବ ଥିଲା। ହେଲା, He was sad because he was a slave. ସିଏ ସାଡ୍ ଥିଲା କାହିଁକି? ସିଏ ଦୁଃଖରେ ଥିଲା କାହିଁକି? କାହିଁକି ନା ସିଏ ଜଣେ କ'ଣ ଯେ ଶ୍ରମିକ। What happened to slave in those day? ସେଇ ସମୟରେ, ସେଇ ଦିନ ସ୍ଲାଭ ମାନଙ୍କ ସହିତ କ'ଣ ହଉଥିଲା? କ'ଣ ନା ସେଇ ସମୟରେ ସ୍ଲାଭ ମାନେ, in those day, those who are born slaves had to die slaves. ସେଇ ଦିନମାନଙ୍କରେ ଯିଏ ଶ୍ରମିକ ହେଇକି ଜନ୍ମ ହଉଥିଲା ବା ଦାସ ବା ଚାକର ହେଇକି ଜନ୍ମ ହଉଥିଲା, ସିଏ କ'ଣ ଯେ ଚାକର ହେଇକି ହିଁ ମରିଯାଉଥିଲା। ମାନେ ତା ଜୀବନଟା ସାରା କ'ଣ ସେ ଚାକର ହିସାବରେ ବିତେଇ ଦଉଥିଲା। ହେଲା, ଯୋଉଥିପାଇଁ କ'ଣ ସିଏ ବହୁତ ଦୁଃଖରେ ଥିଲା। ଠିକ ଅଛି। But there was a chance for a slave to be free. What was that? କିନ୍ତୁ ସେଠାରେ କ'ଣ ଯେ ଗୋଟେ ଚାନ୍ସ ଥିଲା, ସ୍ଲାଭ ମାନଙ୍କୁ ଫ୍ରି ହେବା ପାଇଁ ଗୋଟିଏ ଚାନ୍ସ ଥିଲା। ତେବେ ସେ ଚାନ୍ସଟି କ'ଣ ଥିଲା? What was that? ଦେଖ, if his master wanted his slave to be free, he could be free. ଗୋଟିଏ ରାସ୍ତା ଥିଲା କ'ଣ? ଯଦି ତାଙ୍କର ମାଲିକ ଚାହିଁବେ ତାଙ୍କ ଚାକର କ'ଣ, ତାଙ୍କ ଶ୍ରମିକକୁ ଫ୍ରି କରିବା ପାଇଁ, ତେବେ କ'ଣ ସେ କରିପାରିବେ। ନହେଲେ ଅନ୍ୟ କୌଣସି ଉପାୟ ନଥିଲା ଫ୍ରି ହେବା ପାଇଁ। ହେଲା। Did any master ever want his slave to be free? ତେବେ ମୋତେ କୁହ, କେବେ କି କୋଉ ମାଲିକ ଚାହିଁବେ କି ତାଙ୍କ ଚାକରମାନେ ଫ୍ରିରେ ବୁଲନ୍ତୁ? ହେଲା, ତାଙ୍କ ଚାକରମାନେ ବୁଲନ୍ତୁ, ବୁଲାବୁଲି କରିକି ପଇସା ମୋଠୁ ନିଅନ୍ତୁ, କୋଉ ମାଲିକ ଚାହିଁବେ କି? ନାହିଁ ନା। No, a master never wanted his slave to be free. ଜଣେ ମାଷ୍ଟର କ'ଣ, ଜଣେ ମାଲିକ କ'ଣ ସିଏ ତାଙ୍କ ଚାକରକୁ ଫ୍ରିରେ ବୁଲିବା ପାଇଁ କେବେ ହେଲେ ଚାହିଁବ ନାହିଁ। Do you think Jim will be set free? ତେବେ ତମେ ଭାବୁଛ କି ଜିମ୍ ନିଜକୁ ଫ୍ରି କରିପାରିଛି ବୋଲି ଭାବୁଛ କି? ଆନ୍ସର ହେଇଯିବ yes, I think Jim will be set free. Gym କ'ଣ ନିଜକୁ ଫ୍ରି କରିପାରିଥିବ, କାହିଁକି ନା ସିଏ ବହୁତ ଚାଲାକ ଥିଲା, ବହୁତ ଚତୁର ଥିଲା। ହେଲା।
ଏବେ ଯିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ 3କୁ। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। Why did Jim's master wanted to set him free? ଜିମ୍ର master ତାକୁ କାହିଁକି ଫ୍ରି କରିବା ପାଇଁ ଚାହୁଁଥିଲେ? କାହିଁକି ଦେଖ, as Jimmy's master was a kind hearted man, he wanted to set Jim free. ଜିମ୍ଙ୍କ master ବା ଜିମ୍ର ମାଲିକ କ'ଣ ଜଣେ କାଇଣ୍ଡ ହାର୍ଟେଡ୍ ମ୍ୟାନ୍, ମାନେ କ'ଣ ଗୋଟେ ଦୟାଳୁ ହୃଦୟ ମଣିଷ ଥିଲେ। ଆଉ ସେ ଚାହୁଁଥିଲେ, he wanted to set Jim free, ସେ ଚାହୁଁଥିଲେ କ'ଣ ଯେ ଜିମ୍କୁ ଫ୍ରି କରିଦେବା ପାଇଁ, କାହିଁକିନା ବହୁତ ବର୍ଷ କାମ କରୁଛି ତାଙ୍କ ପାଖରେ, ବହୁତ ବର୍ଷ କାମ କରୁଛି ହେଲା, ସେଇଥିପାଇଁ ସେ ଚାହିଁଲେ କ'ଣ ଯେ ଜିମ୍କୁ ଫ୍ରି କରିବା ପାଇଁ। Why did he call Jim one day? ଦିନେ ତାଙ୍କ ମାଲିକ ଜିମ୍କୁ କାହିଁକି ଡାକିଲେ? କାହିଁକି ଡାକିଲେ ଦେଖ। One day he called Jim to tell him that he wanted Jim to be free because he had served him sincerely. ଦିନେ କ'ଣ ଯେ ଜିମ୍କୁ ତାଙ୍କ ମାଲିକ ଡକେଇଲେ। କାହିଁକି ଡକେଇଲେ? କାହିଁକି ନା ସେ ଚାହୁଁଥିଲେ ଜିମ୍କୁ ଫ୍ରି କରିବା ପାଇଁ। କାହିଁକି ଫ୍ରି କରିବା ପାଇଁ? କାହିଁକି ନା because he had served him sincerely. ସିଏ କ'ଣ ଯେ ତାଙ୍କୁ ସିନସିୟରଲି ସହିତ କ'ଣ ସେ ତାଙ୍କୁ ସେବା କରୁଛି ହେଲା, ତାଙ୍କ ମାଲିକର ସେବା କ'ଣ ଯେ ଇଏ ସିନସିୟରଲି ସହ କରିଛି। What condition did his master set to make him free? ତାକୁ ଫ୍ରି କରିବା ପାଇଁ କଣ୍ଡିସନ କ'ଣ ରଖିଲେ ତାଙ୍କ ମାଷ୍ଟର? କଣ୍ଡିସନ କ'ଣ ଥିଲା ଦେଖ। He set a condition that if Jim made a riddle which they would fail to solve, he would be set free. Condition କ'ଣ ଥିଲା? ସେ କହିଲେ ଯେ ଜିମି ଏମିତି ଗୋଟେ ରିଡିଲ୍ ତିଆରି କରିବ ହେଲା, ଯୋଉଟାକି ସିଏ କ'ଣ ଆନ୍ସର ଦେବାରେ ଫେଲ୍ ହେଇଯିବ ବା ତାକୁ ସଲ୍ଭ କରିବାରେ ଫେଲ୍ ହେଇଯିବ। ଯଦି ଫେଲ୍ ହେଇଯାଏ, ତେବେ କ'ଣ ଜିମିକୁ ସବୁଦିନ ପାଇଁ କ'ଣ ତାକୁ ଫ୍ରି କରାଯିବ। ଠିକ ଅଛି। Making a riddle was not difficult for him, but he had to make it both dash and dash. ଗୋଟେ ରିଡଲ୍ ତିଆରି କରିବା କ'ଣ ଯେ ତା ପକ୍ଷେ, ତା ଜିମ୍ ପକ୍ଷେ କ'ଣ ଯେ ସେତେ କଷ୍ଟଦାୟକ ନଥିଲା ହେଲା। ସେ ଚାହିଁଲେ ଚୁଟିରେ ତିଆରି କରିଦେବ, କିନ୍ତୁ ସେ ଚାହୁଁଥିଲା but to make it both dash and dash. ସିଏ ଚାହୁଁଥିଲା କ'ଣ ଯେ ଏଇ ରିଡଲ୍କୁ ଡ୍ୟାସ୍ ଡ୍ୟାସ୍ କରିବା ପାଇଁ। କ'ଣ କରିବା ପାଇଁ? But he had to make it both interesting and difficult. ସେ ଚାହୁଁଥିଲା କ'ଣ ଯେ ୟାକୁ ମୁଁ ଇଣ୍ଟରେଷ୍ଟିଂ ବନେଇବି ଆଉ ଡିଫିକଲ୍ଟ ମଧ୍ୟ କ'ଣ ବନେଇବି। ଇଣ୍ଟରେଷ୍ଟିଂ ହେଇଥିବ ଆଉ ଡିଫିକଲ୍ଟ ହେଇଥିବ। Do you think someone would be able to solve this riddle? ତେବେ ତମେ ଭାବୁଛ କି ଏହି ରିଡଲ୍କୁ କିଏ ସହଜରେ ସଲ୍ଭ କରିବ ବୋଲି ଭାବୁଛ କି? No, I did not think anyone would be able to solve this riddle. ଏହି ରିଡଲ୍କୁ କିଏ ଅନ୍ୟ କିଏ ସଲ୍ଭ କରିପାରିବ ବୋଲି କ'ଣ ମୁଁ ଭାବୁନି। No, I did not think anyone would be able to solve this riddle. Did it happen so? ତେବେ ଏହା କ'ଣ ସତରେ ହେଲା କି? ସତରେ କ'ଣ ତାଙ୍କ ରିଡଲ୍ର କିଏ ଆନ୍ସର ଦେଇପାରିଲେନି କି? ଆନ୍ସର ହେବ yes, it happened so. ଏମିତି କ'ଣ ସତରେ ହେଇଛି। What did Jim's master ask him? ଜିମ୍ର master ତାକୁ କ'ଣ ମାଗିଲେ, କ'ଣ ପଚାରିଲେ? କ'ଣ ପଚାରିଲେ ଦେଖ। Jim's master asked him to explain the riddle. ତାକେ ପଚାରିଲେ କ'ଣ ଯେ ଏହି ରିଡଲ୍କୁ ଏକ୍ସପ୍ଲେନ୍ କର। ତାଙ୍କ ମାଷ୍ଟର ପଚାରିଲେ କ'ଣ ଏଇ ରିଡଲ୍କୁ ମୋତେ ବୁଝାଅ, ଏକ୍ସପ୍ଲେନ୍ କର କେମିତି ହେଲା। What was the riddle about? ରିଡଲ୍ଟି କେଉଁ ବିଷୟରେ କହୁଥିଲା? କେଉଁ ବିଷୟରେ? The riddle was about the coming of six living things out of seven dead things. ସେ ରିଡଲ୍ ଥିଲା ଯେ କ'ଣ ନା coming out of six living things of seven dead things. ସେ କହୁଥିଲେ କ'ଣ ଯେ ସାତଟି ମରିଯାଇଥିବା ଜିନିଷରୁ କ'ଣ ଟିକେ ଛଅଟି ବଞ୍ଚିଥିବା ଜିନିଷ ଜନ୍ମ ହେଲେ। ଠିକ ଅଛି। Was Jim set free? ତେବେ ଜିମ୍ କ'ଣ ଫ୍ରି ହେଇପାରିଲା କି? Yes, Jim was set free. ତ ଆଜି ଆମେ ଏ ସ୍ଲାବ୍ସ ରିଡଲ୍ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।